ଦେଖନ୍ତୁ, ଦେଖିବେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆଜି ପରୀକ୍ଷା ନାଁରେ ପ୍ରହସନ ହେଉଛି। ଆପଣ ନିଟ୍ର ଏକ୍ଜାମ୍ କଥା ଯଦି କହିବେ, ପାଖାପାଖି 24 ଲକ୍ଷ ଛାତ୍ରଛାତ୍ରୀ ନିଟ୍ର ଏକ୍ଜାମ୍ ଦେଇଥିଲେ, ଯେଉଁଥିରେ ପ୍ରଶ୍ନପତ୍ର ଘୋଟାଲା ହେଲା। 67 ଜଣ ପିଲା ଭାରତବର୍ଷର NTA ଭଳି ଏଜେନ୍ସି ଟେଷ୍ଟ କରୁଥିଲା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଭଳି ସଂସ୍ଥା ଯେତେବେଳେ ଟେଷ୍ଟ ନେଉଛି, ତା ଦେହରେ 67 ଜଣ ପିଲା ଫୁଲ୍ ମାର୍କ ରଖିବା ଏବଂ ଗୋଟିଏ ପରୀକ୍ଷା କେନ୍ଦ୍ରରୁ ଏକାଧିକ ସଂଖ୍ୟାଧିକ ପିଲା, 6 ଜଣରୁ 7 ଜଣ ପିଲା ଯେତେବେଳେ ଫୁଲ୍ ମାର୍କ ରଖିବା, କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି କି ଏ ପରୀକ୍ଷା ସିଷ୍ଟମ, ଏ ବ୍ୟବସ୍ଥା କେଉଁଭଳି ଭାବରେ ପ୍ରହସନ ପାଲଟି ଯାଇଛି। ତାକୁ ବିରୋଧ କରି ରିନିଟ୍ କରିବା ଦାବିରେ ଏବଂ ଏହି ସଂସ୍ଥା NTAକୁ ବ୍ୟାନ୍ କରିବା ଦାବିରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଇଣ୍ଡିଆ ଗଠବନ୍ଧନର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ମାନେ ଅଛନ୍ତି, ଯେମିତି SFI, AISF, ଆଇସା, NSUI, ଆମେ ଜଏଣ୍ଟଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ସେଥିରେ ଆମେ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲୁ। ଏବଂ ଆପଣ ଦେଖିବେ, ଜଣେ ଓଡ଼ିଆ ପୁଅ ହୋଇ ସାରା ଭାରତବର୍ଷରେ କେମିତି ଓଡ଼ିଆମାନଙ୍କୁ ଲଜ୍ଜିତ କରିଛନ୍ତି। ଆପଣ ଯଦି ଓଡ଼ିଶାର ସୁନାମ କଥା କହିବେ, ସାରା ଭାରତବର୍ଷରେ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୌରବ ବହନ କରେ। ସାରା ଓଡ଼ିଶା ତାର କାରୁକାର୍ଯ୍ୟ ପାଇଁ ସାରା ଭାରତବର୍ଷରେ ପରିଚିତ ଥିଲାବେଳେ ଆଜି ଜଣେ ଓଡ଼ିଆ ବ୍ୟକ୍ତି ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର କଳାକାର୍ଯ୍ୟ ପାଇଁ ଆଜି ଓଡ଼ିଶା ଆଜି ଲଜ୍ଜିତ, ଓଡ଼ିଆମାନେ ଆଜି ଲଜ୍ଜିତ। ଆମେ ଦାବି କରୁଛୁ ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ରିନିଟ୍ କରାଯାଉ ଏବଂ ଯେଉଁ NTA, ଯେଉଁ ସଂସ୍ଥା ବିଗତ ଦିନରେ ପାଖାପାଖି 70ଟା ବଡ଼ ବଡ଼ ଏକ୍ଜାମ୍ କରିଛି ଏବଂ ପ୍ରଶ୍ନପତ୍ର 70ଟା ଏକ୍ଜାମ୍ରେ ପ୍ରଶ୍ନପତ୍ର ଲିକ୍ ହେଇଛି, ସେଭଳି ସଂସ୍ଥାକୁ ତୁରନ୍ତ ବ୍ୟାନ୍ କରାଯାଉ। ଏବଂ ଆମେ ଛାତ୍ର ସମାଜକୁ ଆହ୍ୱାନ ଦେବା ପାଇଁ ଚାହୁଁଛୁ କି ଓଡ଼ିଶାରେ ହେଉ, ଭାରତବର୍ଷରେ ହେଉ, ଯେକୌଣସି ଜାଗାରେ ସୁଯୋଗ ମିଳୁଛି, ସୁବିଧା ଅଛି, ଯେଉଁ ଆପଣମାନେ ରିନିଟ୍ ପାଇଁ ଦାବି କରନ୍ତୁ, NTA ban ପାଇଁ ଦାବି କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି କେଉଁଠି ପ୍ରତ୍ୟକ୍ଷ ଭାବରେ ଦେଖା ହେଉଛନ୍ତି, ତାଙ୍କୁ ଇସ୍ତଫା ପତ୍ର ମାଗନ୍ତୁ, କୁହନ୍ତୁ ଆପଣ ଆଉ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରନ୍ତୁନି, ଓଡ଼ିଆ ଭାବରେ ଆମକୁ ଦୁଃଖ ଲାଗୁଛି, ଆପଣ ଜଣେ ଓଡ଼ିଆ ନାମରେ କଳଙ୍କ, ଆପଣ ତୁରନ୍ତ ଏଇ ଯେଉଁ ନିଟ୍ରେ ଘୋଟାଲା ହେଇଛି ସେ ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେଇ ଇସ୍ତଫା ଦିଅନ୍ତୁ।
କୋଉଠି ନା କୋଉଠି ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଡାଉନ୍ ହେଇ ଚାଲିଛି। ଏଥିରେ କ'ଣ ବିଜେପି ସରକାର ବଢ଼ାବା ଦେଉଛି?
ନିଶ୍ଚିତ ଭାବରେ ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ। ସେ ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବାର ଆବଶ୍ୟକତା ଅଛି। ଯଦି ଛାତ୍ରଛାତ୍ରୀ ଆଜି 24 ଲକ୍ଷ ଛାତ୍ରଙ୍କ କଥା ଯେଉଁ ଆମେ କହୁଛୁ, ଯେଉଁମାନେ ପରୀକ୍ଷା ଦେଇଥିଲେ, ସେ ଆଜି ମାନସିକ ସ୍ତରରେ କେଉଁଭଳି ଅବସ୍ଥାରେ ଥିବେ ଆପଣ ଜାଣିଛନ୍ତି କି? ଆଜି 24 ଲକ୍ଷ ଛାତ୍ରଙ୍କର ପରିବାର କେଉଁଭଳି ଅବସ୍ଥାରେ ଥିବ ଆପଣ ଚିନ୍ତା କରନ୍ତୁ। ଆପଣ ଥରେ ଭାବନ୍ତୁ, ଭାରତବର୍ଷର 24 ଲକ୍ଷ ପରିବାର ଯଦି ପ୍ରତିବର୍ଷ ଏଇଭଳି ଭାବରେ ବିଷାଦଗ୍ରସ୍ତ ହେବେ, ତାଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ, ତାହେଲେ ଦେଶ କେମିତି ଚାଲିବ? ଏ ଶିକ୍ଷା ବ୍ୟବସ୍ଥା କେମିତି ଚାଲିବ? ଏ ପରୀକ୍ଷା କେବଳ ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ନୁହଁ, ଯେଉଁ କୋଟି କୋଟି ଟଙ୍କା ଥିବା ବାପାର ପୁଅମାନଙ୍କ ପାଇଁ ପରୀକ୍ଷା ନୁହେଁ, ଯେଉଁମାନେ ପ୍ରଶ୍ନପତ୍ର କିଣିକି ପରୀକ୍ଷା ଦେବେ। ଗରିବ ଖଟିକିଆ ମଜୁରିଆ ସେମାନଙ୍କ ପିଲାମାନେ ମଧ୍ୟ ବହୁ ଅକ୍ଳାନ୍ତ ପରିଶ୍ରମ କରନ୍ତି କି ବହୁ ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି, ପରୀକ୍ଷା ଦେବୁ, ପାଠ ପଢ଼ିବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ। ସେ ସ୍ୱପ୍ନ କ'ଣ କେବଳ ସ୍ୱପ୍ନରେ ରହିଯିବ? ସେଥିପାଇଁ ତୁରନ୍ତ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ଉତ୍ତରଦାୟିତ୍ୱ ବହନ କରି ଇସ୍ତଫା ଦିଅନ୍ତୁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।